Afternoon everybody, welcome back to Rosy's Kitchen. ଆଜି ହେଉଛି ୱେଡନେସଡେ, ଏଭ୍ରିବଡିଜ୍ ଡିମାଣ୍ଡ। ପରୀକ୍ଷା ସରିଛି, ପିଲାମାନେ ଘରେ ମସ୍ତି କରିବେ, ଖାଇବେ। ମୁଁ ସବୁବେଳେ ଆପଣମାନେ ବେଶ ମାନେ ଜାଣିପାରିଥିବେ, ଯେଉଁ ଛୁଆ ଗୁଡ଼ାକ ପାଠ ପଢ଼ୁଛନ୍ତି ସେମାନଙ୍କୁ ମୁଁ ପୁରା ଫୋକସ୍ ରଖିକି କାମ କରେ, କାହିଁକିନା ଏଇ ଛୁଆମାନେ ହେଉଛନ୍ତି ଆମର ଭବିଷ୍ୟତ। ସେମାନଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ଚିକେନ୍ ପକୋଡ଼ା। ଓକେ, ମୋର ବର୍ତ୍ତମାନ କଟକ ଷ୍ଟଲ୍ରେ ମଧ୍ୟ ଏଇ ଷ୍ଟାଇଲ୍ରେ ପଡ଼ୁଛି। ଆପଣମାନେ ନିହାତି ନିହାତି ଇଜି ୱେରେ କରିଦେଇପାରିବେ। ଯେମିତି ଆମର ରୋଡ଼ ସାଇଡ଼୍ରେ ମିଳୁଛି, ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ସେଇଟା ଅଲଗା, ଏଇଟା କିନ୍ତୁ ପୁରା ଘରେ ଘରେ ଯେମିତି ଆମେ କରିପାରିବା ସେଇ ଷ୍ଟାଇଲ୍ଟା। ମୁଁ ଆଜି ଡେରି କରିବିନି, ହଠାତ୍ କିନା ଚିକେନ୍ ପକୋଡ଼ା ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଧା କିଲୋ ଚିକେନ୍ ନେଇଛି। ମୋତେ ଏଇଠି ଫୋକସ୍ କର। ମୁଁ ବର୍ତ୍ତମାନ ଅଧା କିଲୋ ଚିକେନ୍ ନେଇଛି। ଓକେ, ଏଇ ଚିକେନଟାରେ କ'ଣ କରିବା ଗୋଟେ ପ୍ରୋସିଜର୍, ତାପରେ କଥା ହେବା। ବର୍ତ୍ତମାନ ଲୁଣ ଟିକେ ଦେଲି, ଆକୁ ଯେତିକି ଦରକାର ଲୁଣ ଦେଇଦେବେ। ଓକେ, ଭିନେଗାର ଗୋଟେ ଅଧା ଚାମଚ, ଆ ଦେହରେ ଭିନେଗାର ଟିକେ ପକାଇଦେବେ। ଓକେ, ତାହେଲେ ଟିକେ ଲେମ୍ବୁ ଆଣୁ ବାପା। ଭିନେଗାର ଗୋଟେ ଅଧା ଚାମଚ ଖଣ୍ଡେ। ଓକେ, ତାକୁ ପକାଇ ଗୋଳେଇ ଦେବା। ଡିଟେଲ୍ ପୁରା ଦେଖନ୍ତୁ। ବହୁତ ଜଣ ମୋତେ କହିଛନ୍ତି, ଆଉ ଏଇଟା ଗୋଳେଇକି ରଖାହେଲା। ମୋତେ ବହୁତ ଜଣ କହିଛନ୍ତି, ଆଉ ମ୍ୟାଡ଼ାମ୍, ମୋର ଚିକେନ୍ ପକୋଡ଼ା କଲାବେଳକୁ ଆପଣଙ୍କର ମୋର ପୁରା ପାଣି ଭଳିଆ ବଳି ଯାଉଛି। This is the trick. ବର୍ତ୍ତମାନ ଯେଉଁ ଲୁଣ ଆଉ ଭିନେଗାର ଯେଉଁ ଗୋଳେଇଛି, ସେ ଗୋଳାଟାକୁ 10 ମିନିଟ୍ କି 15 ମିନିଟ୍ ବାହାରେ ରଖିଦେବା। ତା ଦେହରେ ଯାହା ପାଣି ଥିବ ତାକୁ ବାହାର କରିକି ଫୋପାଡ଼ି ଦେବା। This is the trick. ଆପଣମାନେ ମନେ ରଖନ୍ତୁ, ଲୁଣ ଆଉ ଭିନେଗାର କେବଳ ଗୋଳା ହେଲା, ଗୋଳେଇକିରି ତାକୁ ପୁରାପୁରି ବାହାରେ ରଖିବା। 15 ମିନିଟ୍ ପରେ ସେ ପାଣିଟା ଫୋପାଡ଼ି ଦେବା। ତାପରେ ତାକୁ ମ୍ୟାରିନେଟ୍ କରିକି କାମ ଆରମ୍ଭ କରିବା। ମୁଁ ଟିକେ ହାତଟା ଧୋଇଦିଏ। ଦେଖନ୍ତୁ କେମିତି ଗୋଳା ହେଇଛି। ଏମିତି ଏମିତି ଗୋଳେଇ ଦେଇକି ରଖିଦେବେ ଟିକେ। ଓକେ, ବର୍ତ୍ତମାନ ଗୋଳା ହେଇଛି। ତା ପାଇଁ ମୁଁ କ'ଣ କ'ଣ ନେଇଛି, ଏ ଟିକେ ଚାଟ୍ ମସଲା। ଓକେ, ତା ପାଇଁ ମୁଁ କ'ଣ କ'ଣ ନେଇଛି। ବର୍ତ୍ତମାନ ଯେତେବେଳେ ଲୁଣ ହଳଦୀ ଗୁଣ୍ଡ ଗୋଳା ହେଇଯାଇଛି, ଆକୁ ତ ଆମେ ପାଣିଟାକୁ ଫୋପାଡ଼ି ଦେବା, ଆଉ ହାଲକା ସା ଲୁଣ ପଡ଼ିବ। ଆଜି ମୁଁ ଅଧା କିଲୋ ଚିକେନ୍ କରିଛି। ଅଧା କିଲୋ ଚିକେନ୍ ପାଇଁ ଗୋଟେ ଅଣ୍ଡା ନେଇଛି, ଲଙ୍କାଗୁଣ୍ଡ ନେଇଛି, ଏଇଟା ହେଉଛି ଗରମ ମସଲା, ଏଇଟା ହେଉଛି ଚିକେନ୍ ମସଲା, ଏଇଟା ହେଉଛି ଜିରା ଗୁଣ୍ଡ, ଲେମ୍ବୁ ଟିକେ, ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଦେଖିକିରି ମୁଁ ପକେଇବି। ଏଇଟା ହେଉଛି କର୍ଣ୍ଣଫ୍ଲୋର୍। ଓକେ, ବର୍ତ୍ତମାନ ସବୁ ଜିନିଷ ରେଡ଼ି ହେଇଛି। ଆଉ ଗୋଟେ ଫୁଡ଼୍ କଲର୍ ବି ମୁଁ ପକେଇବି, ଆପଣମାନେ ଚାହିଁଲେ ପକେଇ ପାରିବେ। ବର୍ତ୍ତମାନ ଫୁଡ଼୍ କଲର୍ଟା ବର୍ତ୍ତମାନ ଯେଉଁଟା ଯେଉଁ ସାର୍ଟିଫାଇଡ଼୍ ହେଇଛି, ସେଇ କଲର୍ଟାକୁ ଆମେ ଫୁଡ଼୍ରେ ପକେଇ ପାରିବା, କିଛି ବି ଅସୁବିଧା ନାହିଁ। କିନ୍ତୁ ବଜାର ମାର୍କେଟରେ ବିଭିନ୍ନ ପ୍ରକାର ସବୁ କେମିକାଲ ସବୁ ମିଳୁଛି। ଆପଣ ଯଦି ନ ଚାହିଁଲେ ପକେଇଲେ ବି ଚଳିବ, କାହିଁକିନା କାଶ୍ମୀର ଚିଲି ପାଉଡ଼ର ଟିକେ ପକେଇଦେଲେ ମଧ୍ୟ ହେଇଯିବ। ଓକେ, ତା ଦେହରେ ଆଉ ଟିକେ ଚାଟ୍ ମସଲା ବି ପଡ଼ିବ। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ମୁଁ ଆଉ ଡେରି କରିବିନି। ବର୍ତ୍ତମାନ ଦେଖନ୍ତୁ, ଆ ଦେହରେ ଦେଖନ୍ତୁ ପାଣି ସବୁ ବାହାରି ଯାଇଛି। ବର୍ତ୍ତମାନ ଏ ପାଣିଟାକୁ ଆମେ ଫୋପାଡ଼ି ଦେବା। ଓକେ, ଏ ପାଣିଟାକୁ ମନେ କରିକି ବାହାର କରିଦେବେ, ସେଇଟା ହିଁ ବେଶୀ ଅସୁବିଧା କରିଦିଏ। ତାପରେ ଆ ଦେହରେ କ'ଣ କରିବା ଆମେ, ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟଟା ଟିକେ ଭଲସେ ଟିକେ ମିଶାଇବା। ଗୋଟେ ଅଣ୍ଡା। ଓକେ, ଯେହେତୁ ଏ ପାଣିଟାକୁ ଆମେ ବାହାର କରିଦେଇଛେ, ଆ ଦେହରେ ଆଉ ଟିକେ ଲୁଣ ପକାଇଦେବା, ହଲକା ସା ଲୁଣ। ଓକେ, ତାପରେ ଦେଖନ୍ତୁ ଗୋଲମରିଚ ଗୁଣ୍ଡ ଟିକେ, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ଏଇଟା ହେଉଛି ଚାଟ୍ ମସଲା। ଚାଟ୍ ମସଲାଟା ବହୁତ ଚଟପଟା ଲାଗେ। ଓକେ, ଏଇଟା ହେଉଛି ହାଲକା ସା ଜିରା ଗୁଣ୍ଡ, ଚିକେନ୍ ମସଲା ଅଳ୍ପ ଟିକେ, ଗରମ ମସଲା ଅଳ୍ପ ଟିକେ, ଏଇଟା ହେଉଛି ଲଙ୍କା ଗୁଣ୍ଡ। ଲଙ୍କାଟା ଆପଣ ଦେଖିକିରି ପକାଇବେ। ତାପରେ ଗୋଟେ ଲେମ୍ବୁଟେ ଗୋଟେ ଆପଣ ଦେଖିଥିବେ, ମୁଁ ଲେମ୍ବୁ ଗୋଟେ ଧରିଛି ବର୍ତ୍ତମାନ। ଏ ଲେମ୍ବୁଟାରେ କ'ଣ କରିବି, ଆପଣମାନେ ସବୁ କହୁଛନ୍ତି ଦେଖନ୍ତୁ ରୋଜି ମ୍ୟାଡ଼ାମ୍ ଏଥିପାଇଁ ବି ଲକ୍ଷ୍ୟ ରଖିଥାନ୍ତି ଏସବୁ କାମ କରିବା ପାଇଁ। ଲେମ୍ବୁର ମଞ୍ଜି କଢ଼ା ହେବ କି ଯାହା କରାହେବ, ସ୍କ୍ୟୁଜରଟା ସବୁବେଳେ ତ ୟୁଜ୍ କରି ହୁଏନି, ଲେମ୍ବୁ ଟିକେ ଅଧା ପକାଇବା। ଓକେ, ଆ ଦେହରେ ଟିକେ ଭୃଷୁଙ୍ଗା ପତ୍ର ବି ପକାଇ ପାରିବେ। ବର୍ତ୍ତମାନ ମୁଁ ଥରେ ଗୋଳେଇ ଦିଏ, ତାପରେ ମୁଁ କର୍ଣ୍ଣଫ୍ଲୋର୍ ପକାଇବି। ଅଣ୍ଡା ପଡ଼ିଯାଇଛି, ସବୁ ପଡ଼ିଯାଇଛି। କର୍ଣ୍ଣଫ୍ଲୋର୍ଟା ଆମେ ଦେଖିକି ପକାଇବା ବର୍ତ୍ତମାନ।
ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାଇବା। ଟିକେ ଦେଖେଇଦେ, ମୋତେ ଦେଖେଇଦେ, ମୁଁ କରିଦେବି। ଥାଉ ସେମିତି। ଦେଖନ୍ତୁ, ବର୍ତ୍ତମାନ ଜଷ୍ଟ ଉପରେ ଗୋଟେ କୋଟେଡ଼ ଲାଗିବା ଦରକାର। ଆ ଦେହରେ ଟିକେ ଭୃଷଙ୍ଗ ପତ୍ର ମଧ୍ୟ କାଟିକି ପକାଇ ପାରିବେ। ଭୃଷଙ୍ଗ ପତ୍ର ଅଛି ବାବା? ହଉ, ଟିକେ ଦେ, କାଟିକି ଦେ। ଥାଉ ଥାଉ ଥାଉ। ଆଉ ଟିକେ କର୍ଣ୍ଣଫ୍ଲୋର୍। ଆ ଦେହରେ କ'ଣ କରିବା ଦେଖନ୍ତୁ, ମୁଁ ଗୋଟେ ବୁସ୍ର ଚାହିଁବେ ଯଦି ପକାଇ ପାରିବ, ନ ପକାଇଲେ ବି ଚଳିବ। ଆଇରେ ବୁସ୍ କମ୍ପାନୀର ଲେଖା ହେଇଛି ଦେଖନ୍ତୁ, ଅରେଞ୍ଜ ରେଡ୍ ପାଉଡ଼ର। ଏ ଅରେଞ୍ଜ ରେଡ୍ ପାଉଡ଼ରଟା ଟିକେ ହାଲକା ସା ପକାଇବା, ଏକଦମ ହାଲକା ସା। ଟିକେ କର୍ଣ୍ଣଫ୍ଲୋର୍ କେତିକି କୋଟେଡ଼ ଲାଗିବ ମୁଁ ଆପଣମାନଙ୍କୁ କହିଦେବି। ଏକଦମ ଗୋଟେ ପିଞ୍ଚରେ ମୁଁ ପକେଇଛି, ବେଶୀ କଲର୍ ପକେଇବିନି, ଗୋଟେ ଭଲ କଲର୍ଟେ ଆସିବ। ଓକେ, ଆକୁ ଏମିତି ଗୋଳେଇ ଦେବା। ଓକେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଳେଇ ହେଇଗଲା। ଓକେ, ବର୍ତ୍ତମାନ ପୁରାପୁରି ଆକୁ ଏମିତି ରଖିଦେବା। ଆକୁ ପ୍ରାୟ ଯେ ମ୍ୟାରିନେଟ୍ କରିକି ସବୁବେଳେ ଫ୍ରିଜ୍ରେ ରଖିଦେଇଥିବେ, ଯେତେବେଳେ ଦରକାର କରେ। ମୋ ଝିଅମାନେ ତ ସବୁବେଳେ କହିବେ, ସେମାନେ ମୁଁ ଯଦି ନଥିବି, ଡ୍ୟୁଟିରେ ଥିବି କି କାମରେ ପଳେଇଥିବି, ସେମାନଙ୍କ ପାଇଁ ଏମିତି ମ୍ୟାରିନେଟ୍ ହେଇକି ଥାଏ, ସେ ତାଙ୍କର ନିଜେ ନିଜେ ଭାଜିକିରି ଖାଇଦିଅନ୍ତି। ହେଲେ ଆପଣ ମାଆମାନଙ୍କୁ ବି ମୁଁ କହିବି, ଏମିତି ଚିକେନ୍ ପକୋଡ଼ା ଗୋଳେଇ ଦେଇକି ରଖିଦେବେ। ମୁଁ ଯେଉଁଦ୍ୱାରା କି ଆପଣମାନଙ୍କୁ ଅଣ୍ଡା ପଡ଼ିଯାଇଛି ବୋଲି କିଛି ବି ନଷ୍ଟ ହେବନି, କାହିଁକିନା ତା ଦେହରେ ଭିନେଗାର ଅଲରେଡ଼ି ପଡ଼ିଛି, ଲେମ୍ବୁ ପଡ଼ିଛି ତାକୁ ପ୍ରିଜର୍ଭେଟିଭ୍ କରିବା ପାଇଁ। ଓକେ, ବର୍ତ୍ତମାନ ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ଗପିବି। ମୁଁ ତ ଏବେ ତ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାଙ୍ଗେ ରହିପାରିବିନି, କିନ୍ତୁ ଖାଲି ଦେଖେଇଦେବି। ମୁଁ ଟିକେ 10 ମିନିଟ୍ ଗପିକି ଆସିବି, ତାପରେ ସଙ୍ଗେ ସଙ୍ଗେ ତେଲ ଗରମ କରିବି, ସଙ୍ଗେ ସଙ୍ଗେ ଛାଣିବା। ବର୍ତ୍ତମାନ ଦେଖନ୍ତୁ, କଡ଼େଇରେ ତେଲ ବସେଇଛି, ମୁଁ ତେଲ ବସେଇଛି। ଓକେ, ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଲା ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗେ ଟିକେ ଗପିଦେବି। କିଏ କିଏ ରହିଲେଣି ସମସ୍ତେ। ମୁଁ ବର୍ତ୍ତମାନ ସେଟାକୁ ମ୍ୟାରିନେଟ୍ କରିକି ରଖିଦେଇଛି, ଆପଣମାନେ ଦେଖିଛନ୍ତି। ଆଜି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ମେସେଜ୍ ଆପଣମାନଙ୍କ ପାଇଁ ମୋର ୟୁଟ୍ୟୁବରେ ଅଲରେଡ଼ି ପଡ଼ିଯାଇଛି, ସରି, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଫେସବୁକ୍ରେ ସବୁଠି ପଡ଼ିଛି, କିନ୍ତୁ ଇନଷ୍ଟାଗ୍ରାମର ଲିଙ୍କଟା ମୁଁ ପଠେଇଛି। ମାଲପୁଆ ଆଉ ଡାଲମା ବହୁତ ଜଣ ମୋତେ ପଚାରିଛନ୍ତି, ତା ଦେହରେ ଅଲରେଡ଼ି ପୋଷ୍ଟ ହେଇଯାଇଛି। ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ମୋତେ ନିହାତି ମେସେଜ୍ ବକ୍ସରେ ଜଣାଇବେ। କାହାର ବୁଝିବାର ଅସୁବିଧା ହେଉଛି କି କ'ଣ ବି ହେଉଛି, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ନିଶ୍ଚୟ ଜଣାଇବି ଆପଣଙ୍କୁ। ଓକେ, ଆପଣମାନେ କେମିତି ଅଛନ୍ତି ମୋତେ କୁହନ୍ତୁ। ରଞ୍ଜନ ମହାନ୍ତି, ହାଏ ହାଏ। ମୁଁ ବର୍ତ୍ତମାନ ମ୍ୟାରିନେଟ୍ କରିକି ରଖିଛି, ବର୍ତ୍ତମାନ ଛାଣିବି। ଆଜି ମୋର ପିଲାମାନେ ଆକ୍ଚୁଆଲି ଏଗୁଡ଼ାକ ସବୁ ଷ୍ଟାଫ୍ମାନଙ୍କ ପାଇଁ ହେଉଛି। ମୋର ତ ଅଧାରୁ ଅଧିକ ଷ୍ଟାଫ୍ କଟକରେ ଅଛନ୍ତି, ଏଇଠି ଯେଉଁ ଅଳ୍ପ ଷ୍ଟାଫ୍ ଅଛନ୍ତି ସେମାନଙ୍କ ପାଇଁ ମୁଁ ଆକ୍ଚୁଆଲି ମାନେ ପଖାଳ ଭାତ ସାଙ୍ଗରେ ଖାଇବେ। ଆ ସାଙ୍ଗରେ ଗୋଟେ ଲଙ୍କାର ଚଟଣି ଆଜି କିନ୍ତୁ ଦେଖେଇ ପାରୁନି, ମୁଁ ଆପଣମାନଙ୍କୁ ଆଉଥରେ କେତେବେଳେ ଦେଖେଇବି। ଓକେ, ବର୍ତ୍ତମାନ ତେଲ ମଧ୍ୟ ଗରମ ହେଇଯାଉଛି। ମୁଁ କହିଲି ଛାଣିକି ଦେଖେଇବା ପାଇଁ, ଏମିତି ହଠାତ୍ରେ ସଙ୍ଗେ ସଙ୍ଗେ ଛାଣିଦେଲେ ହେବ, କିନ୍ତୁ ମ୍ୟାରିନେସନ୍ କଲେ ଟିକେ ଭଲ ଲାଗେ। ବର୍ତ୍ତମାନ ତେଲ ବି ତାତି ଯାଇଥିଲାଣି। ମୁଁ ବର୍ତ୍ତମାନ ଏଇଟାକୁ ତେଲଟାକୁ ଛାଣିବା। କେତିକି କେଉଁ ପୋଜିସନ୍ଟା ଆପଣ ଛାଣିବେ ସେଇଟା ମୋତେ କହିଦେବି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚିକେନଟା ଗୋଳେଇଛି, ଆପଣ ଫ୍ରିଜରେ ରଖି ସାରିଲା ପରେ ଇଏ କ'ଣ କରିବ ନା ପାଣି ଚାରିପଟେ ବୋହିଯିବ। ଓକେ, ପାଣି ଯଦି ବୋହି ପଡ଼ିଲା ଫ୍ରିଜରୁ କାଢ଼ିଲା ବେଳକୁ ସେ ପାଣିଟା ଉପରୁ ଉପରୁ ଆପଣ ଫୋପାଡ଼ି ଦେବେ। ଫୋପାଡ଼ି ସାରିଲା ପରେ ଚିକେନଟାକୁ ଆଉ ଥରେ ଭଲ ଭାବରେ ଗୋଳେଇବେ, ଗୋଳେଇକିରି କରିବେ। କିନ୍ତୁ ଏଇଟା marination is very very important. ଆପଣଙ୍କର ଆଜି ଯଦି ମନେକର ଲଞ୍ଚରେ କି ଖାଇବାକୁ ଆସିବାକୁ ଅଛି, ଆପଣ କାଲିଠୁ ମେରିନେସନ୍ କରିକି ରଖିଦେବେ। ଯେତେ ମେରିନେଟ୍ ହେଇକି ରହିବ ସେତେ ଟେଷ୍ଟି ଲାଗିବ। ଯେତେ ରାତିରେ କି ଘରେ ଖାଇବାର ଅଛି, ନହେଲେ କି ଗେଷ୍ଟକୁ ଦେବାର ଅଛି, ସକାଳ ଆଣିକି ଚିକେନ୍ ମେରିନେସନ୍ କରିକି ଫ୍ରିଜରେ ରଖିଦେବେ। ଓକେ, କିଛି ବି ହେବନି। ଆପଣମାନେ ଷ୍ଟୋର୍ କରିକି ବି ରଖିପାରିବେ, କିଛି ବି ହେବନି, କିଛି ବି ହେବନି। ବର୍ତ୍ତମାନ ଆମେ ଆରମ୍ଭ କରିଦେବା ଛାଣିବାର। ବର୍ତ୍ତମାନ ତେଲ ତାତି ଯାଇଛି। ଓକେ, ବର୍ତ୍ତମାନ ଆକୁ ପକାଇବା।
ଏମିତି ଏମିତି ବୁଡ଼େଇ ବୁଡ଼େଇ ବାହାର କରିକି ଛାଣିବେ। ଏଇଟା ସୋରିଷ ତେଲରେ ବିଲକୁଲ କରିବେ ନାହିଁ, ଏଟାକୁ ରିଫାଇନ୍ ତେଲରେ ହିଁ କରିବେ। ଓକେ, ବର୍ତ୍ତମାନ ଏତିକି ଛାଣିକି ଆପଣମାନଙ୍କୁ ମୁଁ ଦେଖେଇଦେବି, ତାପରେ ଅଲଗା ଜିନିଷ ଛାଣିବି। ବର୍ତ୍ତମାନ ଆକୁ ଘାଣ୍ଟିବା। କେତେ କଲରଫୁଲ୍ ଲାଗୁଛି ଦେଖନ୍ତୁ। ଫୁଡ଼୍ କଲର୍ଟା ଯଦି ପକାଇବାକୁ ଚାହୁଁଛନ୍ତି, ବେଶୀ ପକାଇବେ ନାହିଁ। ଓକେ, ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା। ଆପଣମାନେ ପୁରାପୁରି ବୁଝିପାରିଲେ? ଚିକେନଟାରେ ପ୍ରଥମେ ଲୁଣ ଆଉ ଟିକେ ଭିନେଗାର ଗୋଳେଇଦେଲି, ତାକୁ କିଛି ସମୟ ରଖିଦେବେ। ମୁଁ ସିନା ଆଜି ଲାଇଭ୍ରେ ଅଛି ବୋଲି ଟିକେ କହିଦେଲି, କିନ୍ତୁ 15 ମିନିଟ୍ ମିନିମମ୍ ରଖିବେ। ତା ପାଣିଟାକୁ ପୁରାପୁରି ବାହାର କରିଦେବେ। ତା ଦେହରେ ଅଦା ରସୁଣ ପେଷ୍ଟ, ତାପରେ ଅଣ୍ଡା, ଲଙ୍କାଗୁଣ୍ଡ, ହାଲକା ଆଉ ଟିକେ ଲୁଣ ଦେବେ, ଲେମ୍ବୁ ଦେବେ, ଚାଟ୍ ମସଲା ଦେବେ, ଗୋଲମରିଚ ଗୁଣ୍ଡ ଦେବେ, ଜିରା ଗୁଣ୍ଡ ଦେବେ, ଆଉ ଇଏ ଗରମ ମସଲା ଟିକେ ଦେବେ, ଚିକେନ୍ ମସଲା ଟିକେ ଦେବେ। ଏସବୁ ପକେଇକିରି କର୍ଣ୍ଣଫ୍ଲୋର୍ ଏସବୁ ପକେଇ ଫୁଡ଼୍ କଲର୍ ଟିକେ ଦେବେ। ଦେଇକିରି ମ୍ୟାରିନେସନ୍ କରିକି ରଖିଦେଇଥିବେ। ଆପଣ ଫ୍ରିଜ୍ରେ ରଖିଦେଇଥିବେ, ଯେତେବେଳେ ଦରକାର ଛାଣିକି ଖାଉଥିବେ। ତାପରେ ଦେଖିବେ ଫ୍ରିଜ୍ରେ ବାହାରେ ଆକ୍ଚୁଆଲି ଆପଣଙ୍କର ଯେଉଁ ଫ୍ରିଜ୍ରେ ମାନେ ୱିଥାଉଟ୍ ଫ୍ରିଜିଂ, ବରଫରେ ତ 2-3 ଦିନ ପରେ ରଖିବେ। ଏମିତି ଫ୍ରିଜରରେ ତ ମାସ ମାସ ରହିବ, କିନ୍ତୁ ଫ୍ରିଜ୍ରେ ଆପଣ 2-3 ଦିନ ଆରାମସେ ରଖିଦେଇପାରିବେ। ଏଇ ପିଲାମାନେ ଘରେ ପାଠ ପଢ଼ୁଥିବେ, ଏଇ ପକୋଡ଼ାରୁ ଆପଣ ଚିଲି ଚିକେନ୍ କରିଦେଇପାରିବେ, ଯାହା ବି କରିଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। କେତେ ସୁନ୍ଦର ଭାବରେ ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ମାନେ କୋଟେଡ଼ଟା ଏତିକି ଲାଗିବା ଦରକାର। ଆପଣ ବେଶୀ କୋଟେଡ଼ କରିଦେବେନି, କରିଦେଲେ ମାନେ ଚିକେନଟା ଭଲ ଲାଗିବନି, ଉପରେ ଗୋଟେ ଲେୟାର ବାହାରିଲା ଭଳିଆ ଲାଗିବ ଏକଦମ। ଆ ଦେହରେ ଭୃଷୁଙ୍ଗା ପତ୍ରଟି ବି କାଟିକି ପକାଇ ପାରିବେ, ଧନିଆ ପତ୍ରଟି ବି କାଟିକି ପକାଇ ପାରିବେ, ତାପରେ ଅଦା ଟିକେ, ସରି, ରସୁଣ ଟିକେ ବି କାଟିକି ପକାଇ ପାରିବେ। ନିହାତି ନିହାତି ଭଲ ଲାଗିବ। ରସୁଣ ଟିକେ ଫାଇନଲି ଚପ୍ କରିଦେବେ, ଭୃଷୁଙ୍ଗା ପତ୍ର, ଫ୍ରେଶ୍ ଭୃଷୁଙ୍ଗା ପତ୍ର ଟିକେ ଫାଇନଲି ଚପ୍ କରିଦେବେ, ତାକୁ ବି ଟିକେ ପକାଇ ଦେଇକି ଚିକେନ୍ ପକୋଡ଼ା କଲେ ବି ଭଲ ଲାଗେ। ଆମେ କେତେବେଳେ କେଉଁ ଭେରାଇଟିସ୍ଟା କରୁଛୁ, କିନ୍ତୁ ଏଇଟା ଆଜି ପୁରା ସିମ୍ପଲ୍ଟା ମୁଁ କରିଛି, କାହିଁକିନା କିଛି କିଛି ଛୁଆ ପତ୍ର ବାହାରିଲେ ଖାଇବେନି, କିଛି କିଛି ଛୁଆ ରସୁଣ ଭାଜିଲେ ଖାଇବେନି। ସେଥିଲାଗି ଏଇଟା ସିମ୍ପଲ୍ ଜିନିଷଟା, ଯେଉଁଟାକି ପିଲାମାନେ ଖାଇବା ପାଇଁ ଭଲ ଭାବେ। ଏଇଟା ପୁରା ବଚ୍ଚା ପାର୍ଟି ସ୍ପେଶାଲ, ସମର ସ୍ପେଶାଲ। ଓକେ, ବର୍ତ୍ତମାନ ହେଇ ଆସିଲାଣି, ଆକୁ ବର୍ତ୍ତମାନ ବାହାର କରିବା। ଓକେ, ବର୍ତ୍ତମାନ ଆକୁ ବାହାର କରିବା। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଥିବ, ବାହାର କରିଦେବେ, ବେଶୀ ଲାଲି କରିବା ଦରକାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆର ଟେକ୍ସଚରଟା କେମିତି ହେଇଛି ଦେଖନ୍ତୁ, ଆପଣ ନିଜେ ନିଜେ କହିପାରୁଥିବେ। Good afternoon ma'am, how are you? Jyoti Rani Mishra, ଏଇଟା କେମିତି ହେଇଛି ମୋତେ କୁହନ୍ତୁ। ଓକେ, ନିହାତି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। Priyanka Paul, thank you. Sanghamitra Paul, thank you, thank you so much. ଆ ସାଙ୍ଗରେ ଚିଲି ଚଟନି, ନହେଲେ ଗୋଟେ ଚିଲି ସସ୍, ନହେଲେ ଚିଲି ଚଟନି, ନହେଲେ ମେୟୋନିଜ୍, ନହେଲେ ଆଉ ଗୋଟେ ଯେଉଁ ସୁଇଟ୍ ଆଣ୍ଡ ସାୱାର ଗୋଟେ ସସ୍ ଆସୁଛି, ଯେଉଁଟା ବି ଖାଇପାରିବେ। ବାପା, ଏଥିରେ ସଜେଇ ଦେ ଟିକେ, ଅଳ୍ପ ଯେତିକି ଧରିବ, ମୁଁ ଫଟୋ ଉଠେଇବି।
ମୁଁ ଟିକେ ବସିଯାଏ, ବହୁତ ଜଣ ମେସେଜ୍ କରିଦେଲେଣି, ଟିକେ କଥାବାର୍ତ୍ତା ହେଇଯାଏ। ଆଜି ବି କଟକ ଯିବାର ଅଛି, ଆଜି ବି ବହୁତ କାମ ଅଛି। ମୁଁ କ'ଣ କରିବି? ତା ଭିତରେ 2ଟା ବେଳକୁ ବାଜିଲା କ୍ଷଣି, 2ଟା ବାଜିଥିବ, ବାଜିବନି, ବାଜିବାକୁ ଥିବ ମୋତେ, ମୁଁ ଟଙ୍ଗ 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 ଆସିବା, କ'ଣ କରିବି ବୋଲି। ଆଜି ଏକଦମ ଟାଇଟ୍ ସେଡ୍ୟୁଲ୍ ଥିଲା, ତଥାପି ଫଟାସ୍ କିନା ମୁଁ ଭାବିଲି ଚାଲ ଚିକେନ୍ ପକୋଡ଼ା ଗୋଟେ କରିଦେବା। ଯେଉଁଟାକି ଦେଖନ୍ତୁ, ଆଜି ମୋତେ ଆପଣମାନେ ବିଶ୍ୱାସ କରିବେନି, 10 ମିନିଟ୍ ପୂର୍ବରୁ ହିଁ ମୁଁ ପ୍ଲାନ୍ କଲି ଆଜି ଗୋଟେ କ'ଣ ଲାଇଭ୍ ଯିବି ବୋଲି। କଣ୍ଟିନ୍ୟୁଅସ୍ ମୁଁ ବିଜି ଥିଲି ଏକଦମ, କାହିଁକିନା ପିଲାମାନଙ୍କର କାମ, ଷ୍ଟଲ୍ ଚାଲିଛି। ହଁ, ଆଉ ଗୋଟେ ମେସେଜ୍ ବି ଆପଣମାନଙ୍କୁ ଦେବାର ଥିଲା। ଆପଣମାନେ କିଏ ଚାକିରି କରିବାକୁ ଚାହୁଁଛନ୍ତି, କିନ୍ତୁ ପୁଅମାନଙ୍କୁ ନହେଲେ ମ୍ୟାରିଡ୍ ପର୍ସନକୁ ମୁଁ ରଖିବି। ଓକେ, ପୁଅ, କେବଳ ପୁଅ, ମାନେ ବ୍ୟାଚଲର ପୁଅ ହେଇଥିଲେ ବି ଚଳିବ, କିନ୍ତୁ ଝିଅମାନେ ହେଇଥିଲେ କେବଳ ମ୍ୟାରିଡ୍ ପର୍ସନ୍। କାହିଁକିନା ବର୍ତ୍ତମାନ ଝିଅମାନଙ୍କୁ ମୁଁ ଯେଉଁ ଭାବୁଥିଲି ଝିଅମାନଙ୍କୁ ନେଇକରି କିଚେନ୍ କରିବି ବୋଲି, it's very very difficult for me. ମାନେ କେତେ ଭଲ ସଂସ୍କାର ଦେଲେ ମଧ୍ୟ ସେମାନଙ୍କର, ମୁଁ ତ ମୋତେ ମିଡ଼ିଆ ପର୍ସନ୍ସ ବି ବହୁତ ଜଣ ପଚାରିଛନ୍ତି, ମ୍ୟାଡ଼ାମ୍, ଆପଣ କେଉଁ ଜିନିଷଟା ବେଶୀ ଚ୍ୟାଲେଞ୍ଜିଂ ପଡ଼େ? ଏଇ ଝିଅମାନଙ୍କୁ ସମ୍ଭାଳିବାଟା ବହୁତ ଚ୍ୟାଲେଞ୍ଜିଂ ପଡ଼େ ମୋ ପାଇଁ। ଉଫ୍, ହରିବୁଲ ହରିବୁଲ କରିଦେଉଛନ୍ତି ଏକଦମ। ଏନି ହାଉ, ବର୍ତ୍ତମାନ ପୁରା ବହୁତ ଯେଉଁ ପିଲାମାନେ ସଂସ୍କାର ନେଇକି ଅଛନ୍ତି, ସେମାନେ ରହିବେ, ଅଛନ୍ତି। ବର୍ତ୍ତମାନ ମୁଁ ସେମାନଙ୍କୁ ମାପି ଦିଏ, ସେମାନଙ୍କର କିଛି କାର୍ଯ୍ୟକଳାପରେ ମୁଁ ଜାଣିଦିଏ। ମୋର ତ CCTV camera ଚାରିଆଡ଼େ ଲାଗିଛି, କୋର୍ଟ ପୁରା ଘରେ ଚାରିଆଡ଼େ ପୁରା ଲାଗିଛି। ସେଥିଲାଗି କିଏ ଯଦି ପୁଅମାନେ ଚାକିରି ଖୋଜିବାକୁ ଚାହୁଁଛନ୍ତି, ନିହାତି ମୋତେ ମେସେଜ୍ କରନ୍ତୁ। ଆଉ ଯଦି ନହେଲେ ମ୍ୟାରିଡ୍ ଝିଅ ଯଦି ହେଇଥିବେ, ମ୍ୟାରିଡ୍ ପର୍ସନ୍, ଅନମ୍ୟାରିଡ୍ ପର୍ସନ୍କୁ ମୁଁ ରଖିବି ନାହିଁ। କାହିଁକିନା ସେମିତି ଯଦି ଜଣ ଜଣଙ୍କର ପ୍ୟାରେଣ୍ଟସ୍ ବି ଧରିକି ଆସିଥାନ୍ତି, ବହୁତ ସୁନ୍ଦର ଭାବରେ କଥାବାର୍ତ୍ତା କରନ୍ତି ପ୍ୟାରେଣ୍ଟସ୍, ତାପରେ ଗୋଟେ ପ୍ୟାରେଣ୍ଟସ୍ ମାନଙ୍କର ବ୍ୟବହାର ବି ବଦଳିଯାଏ। ସେଥିଲାଗି I am very sorry. ମୁଁ ବିଲକୁଲ ମୁଁ ଫାଇନାଲ୍ ଡେସିସନ୍ ନେଇଛି, ମୁଁ ପଛେ କିଚେନ୍ ବନ୍ଦ କରିଦେବି, କିନ୍ତୁ ଝିଅମାନଙ୍କୁ ନେବି ନାହିଁ। ଯାହାକୁ ବି ନେଇଛି, ପୁରା ମାପି ଚୁପିକିରି ତାଙ୍କର ପ୍ୟାରେଣ୍ଟସ୍, ତାକୁ ସାକ୍ଷୀ ସବୁ ରଖିକିରି ମୁଁ ରଖିବି। କିଏ ଯଦି ଚାହୁଁଛନ୍ତି, ଆପଣମାନେ କୁହନ୍ତୁ। ଓକେ, ବର୍ତ୍ତମାନ ବହୁତ ସାରା ମେସେଜ୍ ଆସିଗଲାଣି, ବହୁତ ସାରା ମେସେଜ୍। Yes. Okay, ଆପଣମାନେ ସବୁ ଭଲରେ ରୁହନ୍ତୁ। ଆଜି ତ ମୋର ବାହାରିବି, ମୋର ବହୁତ ସାରା କାମ ଅଛି, ବହୁତ ସାରା ଏଙ୍ଗେଜମେଣ୍ଟ ଅଛି। 24x7 ଆପଣଙ୍କର ମୋର ସବୁ ସୁଟିଂ କରିକି ନେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ସେମାନେ ନେଇଛନ୍ତି ପୁର ଦିଆ ଚିତଉ ପିଠା ଆଉ ଚିଙ୍ଗୁଡ଼ି ଡାଲମା। ନିହାତି ଆପଣମାନେ ଦେଖିବେ, ଆପଣମାନେ ଦେଖିକି କେମିତି ଲାଗିଲା କହିବେ। କିନ୍ତୁ ଆଜି ମୁଁ ଆମର ଇନଷ୍ଟାଗ୍ରାମର ମୁଁ ଲିଙ୍କ ଦେଇଛି। ମୋର ବର୍ତ୍ତମାନ ମାଲପୁଆ ଆଉ ଡାଲମା ଅଲରେଡ଼ି ପଡ଼ିଯାଇଛି। କେମିତି ଲାଗିଲା ମୋତେ ନିହାତି ନିହାତି ଜଣାଇବେ। Okay, love you all, God bless you, thank you so much.